କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଆଜି ଆମେ ଶୁଣିବା ସେ ଚିତ୍ତବୋଧ ଅନୁକ୍ରମରେ ଆଜି ବିଷୟବସ୍ତୁ ହେଉଛି ମାଧବୀଲତା କୁଞ୍ଜରେ ଶ୍ରୀରାଧା। ମାଧବୀଲତା କୁଞ୍ଜରେ ଶ୍ରୀରାଧାଙ୍କ ସମ୍ପର୍କରେ ଶୁଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକାଇ ଦିଏ, ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ପ୍ରଦାନ କରିସାରିଛନ୍ତି ବଂଶୀ, ମୋହନ ବଂଶୀ। ସେହି ମୋହନ ବଂଶୀ ପ୍ରାପ୍ତ ହୋଇ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କୁ ବଶ କରିବା ପାଇଁ, ଗୋପାଙ୍ଗନାମାନଙ୍କ ସହିତ ଲୀଳା କରିବା ପାଇଁ, ତତ୍ସହିତ ବୃନ୍ଦାବନରେ ରାସମଣ୍ଡଳରେ ପ୍ରବେଶ କରିବା ପାଇଁ ଇଚ୍ଛା କରିଛନ୍ତି ଏବଂ ତତ୍ସହିତ ଗୋଚାରଣରେ ମଧ୍ୟ ଗୋପବାଳକମାନଙ୍କ ସହିତ ଆନନ୍ଦ ଉଠାଇବା ପାଇଁ ଭଗବାନ ବିରାଜମାନ କରିଛନ୍ତି ବୃନ୍ଦାବନରେ। ଏବଂ ବୃନ୍ଦାବନରେ ପ୍ରବେଶ କରି ମାଧବୀଲତା କୁଞ୍ଜ ତଳରେ ମୋହନ ବଂଶୀକୁ ଛାଡ଼ି ଆସିଛନ୍ତି। ଅପର ପାର୍ଶ୍ୱରେ ସୁବର୍ଣ୍ଣ କଳସୀ ଧରି ରାଧାରାଣୀ ପ୍ରବେଶ କରିଛନ୍ତି ବୃନ୍ଦାବନରେ ଏବଂ କଦମ୍ବ ବୃକ୍ଷ ମୂଳରୁ ମାଧବୀଲତା କୁଞ୍ଜକୁ ଯେତେବେଳେ ଲକ୍ଷ୍ୟ କରିଛନ୍ତି, ମାଧବୀଲତାରେ ଫୁଟିଥିବା ସୁଗନ୍ଧିତ ପୁଷ୍ପ ଚୟନ କରି ପ୍ରକୋଷ୍ଠକୁ ସୁନ୍ଦର କରିବା ପାଇଁ, ମୁଗ୍ଧକର କରିବା ପାଇଁ ଇଚ୍ଛା କରିଛନ୍ତି। କାରଣ ଆସିବେ ଆଜି ମୋହନ ପ୍ରକୋଷ୍ଠକୁ। ଏବଂ ଯେତେବେଳେ ମାଧବୀଲତା କୁଞ୍ଜରେ ଫୁଲ ତୋଳୁଛନ୍ତି, ଏତିକି ବେଳେ ତାଙ୍କର ନଜର ପଡ଼ିଛି ମୋହନ ବଂଶୀ ଉପରେ। ଏବଂ ଏ ମୋହନ ବଂଶୀକୁ ଦେଖି ସେ ମନରେ ବଡ଼ ଉଚ୍ଚାଟିତ ହୋଇଛନ୍ତି, ଗୋପୀନାଥ ଛାଡ଼ି ଯାଇଛନ୍ତି ଏ ମୋହନ ବଂଶୀକୁ। ଏବଂ ମନରେ ଭାବିଛନ୍ତି, ଏ ମୋହନ ବଂଶୀର ମାୟାରେ ଭଗବାନ କୃଷ୍ଣ ସେଦିନ ବୃନ୍ଦା ସଖୀଙ୍କୁ କିଭଳି ଭାବରେ ହଇରାଣ କରିଛନ୍ତି। ତାଙ୍କର ମନେ ପଡ଼ିଛି ଏଇ ମୋହନ ବଂଶୀର ମାୟାରେ କିପରି ଭାବରେ ବସ୍ତ୍ର ହରଣ ଲୀଳା ଘଟିଛି। ଏ ସବୁକିଛି ମନେ ପଡ଼ିଯାଇଛି ରାଧାରାଣୀଙ୍କର। ତେଣୁ ସେ ମନେ ମନେ ଭାବିଛନ୍ତି ବୋଧେ ଭୁଲରେ ଛାଡ଼ି ଦେଇ ଯାଇଛନ୍ତି। ତେବେ ଉଠେଇଛନ୍ତି, ଧରିଛନ୍ତି, ମୋହନ ବଂଶୀକୁ ଧାରଣ କରିଛନ୍ତି। ତେବେ ଆମେ ଆଜି ଶୁଣିବା କିଭଳି ଭାବରେ ମହାପୁରୁଷ ରଚନା କରିଛନ୍ତି ତାଙ୍କର ଚିତ୍ତବୋଧରେ ଏଇ ମାଧବୀଲତା କୁଞ୍ଜରେ ରାଧାଙ୍କ ପ୍ରସଙ୍ଗକୁ। ଆଜି ତ ମୋହନ ବଂଶୀ ଅଛି ଏହା ତଳେ, କେମନ୍ତେ ବୁଝିବି କୃଷ୍ଣ ନାହାନ୍ତି ଏଠାରେ। କ୍ଷଣେ ନ ଛାଡ଼ନ୍ତି କରୁ ମୋହନ ମୁରଲୀ, କେମନ୍ତେ ପାଶୋରେ ଆଜ ଦେଲେ ବନମାଳୀ। ଏମନ୍ତ ବିଚାରି ରାଧା ହସି ମନ୍ଦ ମନ୍ଦ ଡାକନ୍ତି, ଲୁଚିଚ କାହିଁ ଆସ ହେ ଗୋବିନ୍ଦ। ରାଧାରାଣୀ ଭାବୁଛନ୍ତି, ମୋହନ ବଂଶୀକୁ ତ ହାତ ଛଡ଼ା କରିବା ଲୋକ ନୁହନ୍ତି କୃଷ୍ଣଚନ୍ଦ୍ର ଗୋପୀନାଥ, କେମିତି ବୁଝିବି ଯଦି ମୋହନ ବଂଶୀ ମାଧବୀଲତା କୁଞ୍ଜ ମୂଳେ ଅଛନ୍ତି, ତାହେଲେ ଏଠି କୃଷ୍ଣ ନାହାନ୍ତି ବୋଲି ମୁଁ କେମିତି ବୁଝିବି? କାରଣ ବଂଶୀ, ମୋହନ ବଂଶୀ ତାଙ୍କର ଆୟୁଧ। ମୋହନ ବଂଶୀ ଦ୍ୱାରା ସେ ଜଗତକୁ ବିମୋହିତ କରନ୍ତି। ଏଇ ମୋହନ ବଂଶୀ ଯଦି ଏଠି ଅଛନ୍ତି, ତାହେଲେ କୃଷ୍ଣଚନ୍ଦ୍ର ଏଠି ନାହାନ୍ତି ବୋଲି ମୁଁ କେମିତି ବୁଝିବି? ଏ କଥାଟି ରାଧାରାଣୀ ମନେ ମନେ ଭାବୁଛନ୍ତି ଏବଂ କହୁଛନ୍ତି ଯେ କ୍ଷଣେ ଗୋପୀନାଥ ମୋହନ ବଂଶୀକୁ ଛାଡ଼ନ୍ତି ନାହିଁ। ଏବଂ ଏ କଥା ବିଚାରି ରାଧା ମୁରୁକି ମୁରୁକି ହସୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି ଏବଂ ହସି କହୁଛନ୍ତି, ଆସ ଆସ ହେ ଗୋବିନ୍ଦ, ଆସ ଗୋବିନ୍ଦ। ଧାରଣ କରିଛନ୍ତି ମୋହନ ମୁରଲୀ ହାତରେ। ପୁଣି ଡାକ ଦିଅନ୍ତି, ଆସ ହେ ଶ୍ରୀପତି, ଆସ ଆସ କୃଷ୍ଣଚନ୍ଦ୍ର ଆସ ଆସ ଯଦୁପତି। ଯେତେବେଳେ କୃଷ୍ଣଚନ୍ଦ୍ର ବିଭିନ୍ନ ଭଙ୍ଗୀରେ ହଟ କରିଛନ୍ତି ଦେଖିବା ପାଇଁ ରାଧାରାଣୀଙ୍କୁ, କିନ୍ତୁ ରାଧାରାଣୀ ତାଙ୍କ ପ୍ରତି ଆଡ଼ ଆଖିରେ ଚାହିଁ ନାହାନ୍ତି। କିନ୍ତୁ ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ ବଂଶୀକୁ ପ୍ରାପ୍ତି ହୋଇସାରିଲା ପରେ ମୋହନ ବଂଶୀର ମୋହରେ କିପରି ରାଧାରାଣୀ ମୋହିତ ହେଉଛନ୍ତି। ମାଧବୀଲତା କୁଞ୍ଜରୁ ମୋହନ ବଂଶୀକୁ ଧାରଣ କରି ଧରି ସାରିଲା ପରେ ରାଧାରାଣୀ ଡାକୁଛନ୍ତି ଏବଂ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ହେ ଯଦୁପତି, ଆସନ୍ତୁ ଏଇ ମାଧବୀଲତା କୁଞ୍ଜକୁ। ନାହାନ୍ତି ତ ତହିଁ କୃଷ୍ଣଚନ୍ଦ୍ର କେ ଶୁଣିବ, ପୁଣି ଡାକିଲେ ରାଧା ଆସ ହେ ମାଧବ। ବାର ବାର ଚଉଦିଗେ ଚାହାନ୍ତି ନିରେଖି, କାହିଁ ଦେଖି ନ ପାରିଲେ ଯହୁଁ ପଦ୍ମ ଆଖି। ମୁରଲିକି କରେ ଧରି ନିପ ମୂଳେ ଗଲେ, ସେଠାରେ ମଧ୍ୟ କୃଷ୍ଣଙ୍କୁ ବହୁତ ଖୋଜିଲେ। ପ୍ରିୟ ଦର୍ଶକ ବନ୍ଧୁ, ମହାପୁରୁଷ କେଡ଼େ ସୁନ୍ଦର ଭାବରେ ରାଧାରାଣୀଙ୍କର ଭାବକୁ ବ୍ୟଞ୍ଜନା କରିଛନ୍ତି, ବ୍ୟକ୍ତ କରିଛନ୍ତି। କହୁଛନ୍ତି, ଏଇଠି ଯଦି କୃଷ୍ଣଚନ୍ଦ୍ର ନାହାନ୍ତି, ମୁଁ ଯେତେ ଡାକିଲେ କିଏ ଶୁଣିବ? କିନ୍ତୁ ଅନ୍ୟପଟରେ ଭାବୁଛନ୍ତି, ଯେଉଁଠି ମୋହନ ମୁରଲୀ ଅଛନ୍ତି ସେଠି କୃଷ୍ଣଚନ୍ଦ୍ର ଅଛନ୍ତି। ଏଠି ନିଶ୍ଚିତ ଭାବରେ କେଉଁଠି କୃଷ୍ଣଚନ୍ଦ୍ର ଲୁଚି ଅଛନ୍ତି, ଲୁଚି ବସିଛନ୍ତି। ରାଧାରାଣୀ ବାରମ୍ବାର ଭାବୁଛନ୍ତି ଯେ ମୁଁ କେତେ ଡାକିଲେ, ଯେତେ ଡାକିଲେ ସେ କେମିତି ଶୁଣିବେ, ତ ସେ ନାହାନ୍ତି। ଅପର ପାର୍ଶ୍ୱରେ ସେ ମଧ୍ୟ ଭାବୁଛନ୍ତି, ଯେଉଁଠି ମୋହନବଂଶୀ ଅଛନ୍ତି ସେଠି ମଧ୍ୟ କୃଷ୍ଣଚନ୍ଦ୍ର ଅଛନ୍ତି। ଦୁଇଟି ଯାକ କଥା ବିଚାର କରୁଛନ୍ତି ରାଧାରାଣୀ ଏବଂ ସେ କହୁଛନ୍ତି, ଆସ ମାଧବ ଆସ, ସାଧବ ଘରକୁ ଆସ, ଆସନ୍ତୁ ମାଧବ ବୋଲି ଡାକ ପକାଉଛନ୍ତି ରାଧାରାଣୀ ଏବଂ କହୁଛନ୍ତି, ଚଉଦିଗକୁ ଚାହୁଁଛନ୍ତି, କେଉଁଠି ଥିବେ ନିଶ୍ଚିତ ଭାବରେ କୃଷ୍ଣଚନ୍ଦ୍ର। ମୁରଲିକି କରେ ଧରି ନିପ ମୂଳେ ଗଲେ। ଏ ମାଧବୀଲତା କୁଞ୍ଜ ମୂଳର ଏ ଘଟଣାବସ୍ତୁ ଘଟି ଚାଲିଛି। କାରଣ ମାଧବୀଲତା କୁଞ୍ଜ ହେଉଛି ରାଧାରାଣୀଙ୍କର କୁଞ୍ଜ, ନିପମୂଳ ହେଉଛି କୃଷ୍ଣଚନ୍ଦ୍ରଙ୍କର। ନିପମୂଳରେ ସିଏ, ନିପ କହିଲେ କଦମ୍ବ, କଦମ୍ବ ବୃକ୍ଷ ମୂଳରେ ସେ ମୋହନ ବଂଶୀ ଧରି ତ୍ରିଭଙ୍ଗୀ ଠାଣିରେ ନାଦ ତୋଳନ୍ତି, ଯେଉଁଥିରେ ଯମୁନା ଉଛୁଳି ଉଠେ ଏବଂ ସଂସାର, ସାରା ସଂସାର ଉନ୍ମାଦ ହୋଇ ଉଠେ ଏବଂ ପ୍ରକୃତି ରାଣୀ ନାଚି ଉଠନ୍ତି। ଠିକ୍ ସେତିକି ବେଳେ ମୁରଲୀକୁ ହାତରେ ଧରିଛନ୍ତି ରାଧାରାଣୀ ଏବଂ ନିପମୂଳକୁ ଅର୍ଥାତ୍ କଦମ୍ବ ବୃକ୍ଷ ମୂଳକୁ ଯାଇଛନ୍ତି। ସେଠାରେ ମଧ୍ୟ କୃଷ୍ଣଙ୍କୁ ବହୁତ ଖୋଜିଛନ୍ତି, କାରଣ ମୋହନ ମୁରଲୀ ଭିତରେ ସ୍ୱୟଂ ନିଜେ ସ୍ୱୟଂ କୃଷ୍ଣଚନ୍ଦ୍ର ବିରାଜମାନ କରିଛନ୍ତି। ଆଜି ମୁଁ ଏ ରୂପ ତେଜି କୃଷ୍ଣ ରୂପ ହେବି, ମୋହନ ମୁରଲୀ ନାଦେ କୃଷ୍ଣଙ୍କୁ ମୋହିବି। ଏମନ୍ତ ବିଚାରି ନିଜ ରୂପ ଗୋପ୍ୟ କରି, କପଟେ ଶ୍ରୀକୃଷ୍ଣ ରୂପ ଧରିଲେ କିଶୋରୀ। ନିଜର କିଶୋରୀ ରୂପକୁ ଗୋପ୍ୟ କରିଦେଇ ସେ କୃଷ୍ଣଙ୍କ ରୂପ ଧାରଣ କରିଛନ୍ତି ଏବଂ କିପରି ଭାବରେ ଦଣ୍ଡାୟମାନ ହେଇଛନ୍ତି ନା, ତ୍ରିଭଙ୍ଗୀ ଛନ୍ଦରେ ଉଭା ହୋଇ ବଂଶୀ ସୋନେ, ଡାକନ୍ତି ହେ କୃଷ୍ଣଚନ୍ଦ୍ର ଆସ ବୃନ୍ଦାବନେ। ବଡ଼ ଆନନ୍ଦ ବିଷୟ, ବଡ଼ ଆନନ୍ଦ ହେଉଛନ୍ତି ରାଧାରାଣୀ। ରାଧାରାଣୀ ଯେଭଳି କୃଷ୍ଣଚନ୍ଦ୍ର ଆନନ୍ଦ ହେବା ପାଇଁ ବ୍ୟାକୁଳ ହେଉଥିଲେ, ବଂଶୀ ପ୍ରାପ୍ତି ହେବା ପରେ ତାଙ୍କର ଆନନ୍ଦର ସୀମା ନାହିଁ। ଅପର ପାର୍ଶ୍ୱରେ ସେହି ମୋହନ ମୁରଲୀକୁ ଧାରଣ କରି ରାଧାରାଣୀ ମଧ୍ୟ ମୁଗ୍ଧ ଆନନ୍ଦରେ ମୃଦୁ ମୃଦୁ ହସ ଦେଇ ମାଧବୀଲତା କୁଞ୍ଜରୁ ପୁଷ୍ପ ଚୟନ କରି ନିପମୂଳକୁ ଯାଇଛନ୍ତି ଏବଂ ନିପମୂଳରେ କୃଷ୍ଣ ବେଶ କୃଷ୍ଣ ରୂପ ଧାରଣ କରିଛନ୍ତି, କାରଣ ସେ ଭାବିଛନ୍ତି ଯେତେ କୃଷ୍ଣ ଏଠି ନାହାନ୍ତି, ମୁଁ ନିଜେ କୃଷ୍ଣ ହେଇଯାଏ ସ୍ୱୟଂ। ଏ କଥା ରାଧାରାଣୀ ମନେ କରିଛନ୍ତି ଏବଂ କହୁଛନ୍ତି, କ'ଣ କରିଛନ୍ତି ନା, ନିଜ ନାମେ ଘନ ଘନ ବାଜଇ ମୁରଲି, ଆଉ ବୃନ୍ଦାବନେ ଥାଇ ତାହା ଜାଣି ବନମାଳୀ, ମାୟା କରି ଗୋପାଳଙ୍କ ମନ ଭୁଲାଇଲେ, ଧୀରେ ଧୀରେ ନୀପ ମୂଳ ଆଡ଼କୁ ଆସିଲେ, କାଳିନ୍ଦୀ କୂଳରେ ଉଭା ହୋଇ ଶ୍ରୀପତି ଦେଖିଲେ କଦମ୍ବ ମୂଳେ ବିଚିତ୍ର ମୂରତି। ମା ରାଧାରାଣୀ ସୁନ୍ଦର ଭାବରେ ଯେତେବେଳେ ଡାକ ପକାଇଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, କୃଷ୍ଣଚନ୍ଦ୍ର ଶୁଣି ନାହାନ୍ତି। ମୋହନ ମୁରଲୀକୁ ଧାରଣ କରିଛନ୍ତି ଏବଂ ମୋହନ ମୁରଲୀକୁ ଧାରଣ କୃଷ୍ଣ ରୂପ ହେଇଛନ୍ତି ଏବଂ ମୋହନ ମୁରଲୀରେ ନାଦ ଦେଇଛନ୍ତି, ଡାକିଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଗୋପୀନାଥ, ଆସ, ଆସନ୍ତୁ ଏଇ ନୀପମୂଳକୁ, ଏଠି ରାସ, ଏଠି ମହାରାସର ସମ୍ମିଳନ ଘଟିବ। ଯେତେବେଳେ ନାଦ ତୋଳିଛନ୍ତି ରାଧାରାଣୀ ବଂଶୀରେ, ସେତେବେଳେ ଏ ବଂଶୀନାଦ ଶୁଭିଛି ବୃନ୍ଦାବନରେ ଥିବା କୃଷ୍ଣଚନ୍ଦ୍ରଙ୍କ କର୍ଣ୍ଣ କହୋରରେ, ଏବଂ କର୍ଣ୍ଣରେ ଯେତେବେଳେ ପଡ଼ିଛି ଏଇ ବଂଶୀନାଦ, କୃଷ୍ଣଚନ୍ଦ୍ର ଆନନ୍ଦିତ ହୋଇଛନ୍ତି। ଯେଉଁ ଆନନ୍ଦକୁ ଖୋଜି ଚାଲିଛନ୍ତି କୃଷ୍ଣଚନ୍ଦ୍ର, ସେ ଆନନ୍ଦ କନ୍ଦ ନିଜେ ସ୍ୱୟଂ, ଏବଂ ସେ ଆନନ୍ଦ କନ୍ଦର ଯିଏ ହେଉଛନ୍ତି କିଶୋରୀ, ସେ ହେଉଛନ୍ତି ରାଧାରାଣୀ। ଏବଂ ରାଧାରାଣୀଙ୍କ ଆନନ୍ଦ, ରାଧାରାଣୀ ଆନନ୍ଦ ହେଉଛନ୍ତି ବୋଲି କୃଷ୍ଣଚନ୍ଦ୍ର ସବୁଠାରୁ ବେଶୀ ଆନନ୍ଦିତ ହେଇଛନ୍ତି। ଏଇଥିପାଇଁ ସେ କ'ଣ କରିଛନ୍ତି ଯେ ଧୀରେ ଧୀରେ ନୀପମୂଳକୁ, କଦମ୍ବ ବୃକ୍ଷ ମୂଳକୁ ଆସିଛନ୍ତି କୃଷ୍ଣଚନ୍ଦ୍ର ଏବଂ କାଳିନ୍ଦୀ କୂଳରେ ଉଭା ହେଇଛନ୍ତି। କାଳିନ୍ଦୀ କୂଳରେ ଠିଆ ହେଇକରି କ'ଣ କରିଛନ୍ତି ଶ୍ରୀପତି ନା, ଦେଖିଲେ କଦମ୍ବ ବୃକ୍ଷ ମୂଳରେ ବିଚିତ୍ର ମୂର୍ତ୍ତି। କି ବିଚିତ୍ର ମୂର୍ତ୍ତି ଦେଖିଲେ, ଆସନ୍ତୁ ଦେଖିବା ଆଗକୁ। ନିଜ ରୂପ ତେଜି ରାଧା କୃଷ୍ଣ ରୂପ ହୋଇ, ଡାକନ୍ତି ମୁରଲି ସୋନେ ଆସ ହେ କହ୍ନାଇ, କୃଷ୍ଣଚନ୍ଦ୍ର ଆସିବାର ନିମନ୍ତ୍ରରେ ରାଇ, ଘନ ଘନ କରି ବଂଶୀ ଅଛନ୍ତି ସେ ବାଇ। ଯେତେବେଳେ ଦେଖୁଛନ୍ତି କୃଷ୍ଣଚନ୍ଦ୍ର ନୀପମୂଳରେ ଗୋଟେ ଅଦ୍ଭୁତ ରୂପ, ସେ ଅଦ୍ଭୁତ ବିଚିତ୍ର ରୂପ କ'ଣ ନା, ନିଜେ ତ ସ୍ୱୟଂ କୃଷ୍ଣଚନ୍ଦ୍ର ଯମୁନା କୂଳରେ ଠିଆ ହେଇ ଦେଖୁଛନ୍ତି ନୀପମୂଳରେ ଆଉ ଗୋଟିଏ କୃଷ୍ଣଙ୍କୁ, କିନ୍ତୁ ସେ କୃଷ୍ଣଟି ତପ୍ତ କାଞ୍ଚନ ବର୍ଣ୍ଣର କୃଷ୍ଣ। ଦେଖିଲା ପରେ ଆନନ୍ଦିତ ହେଉଛନ୍ତି ଏବଂ କୃଷ୍ଣଚନ୍ଦ୍ରଙ୍କ ନାଁରେ ରାଇ ଅର୍ଥାତ୍ ଶ୍ରୀରାଧା ଡାକ ଚାଲିଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କହ୍ନେଇ, ଆସ ଆସ, ଏଇ ନୀପମୂଳକୁ ଆସ। ଘନ ଘନ ବଂଶୀନାଦ ହେଉଛି, ଘନ ଘନ କୃଷ୍ଣଙ୍କ ନାମ ଡାକ ପକାଉଛନ୍ତି ବଂଶୀ। ଏମନ୍ତ ହୋଇଣ କୃଷ୍ଣ ହରସ ମନରେ ଆନନ୍ଦିତ ହୋଇଛନ୍ତି। ହରସ, ଭଗବାନ ଯେତେବେଳେ ଆନନ୍ଦ ହୁଅନ୍ତି ଦର୍ଶକ ବନ୍ଧୁ, ସେତେବେଳେ ଜଗତ ଆନନ୍ଦିତ ହୋଇଯାଏ। ଜଗନ୍ନାଥଙ୍କର ଯେତେବେଳେ ହୃଦୟ, ତାଙ୍କର ହୃଦୟ ଆନନ୍ଦିତ ହେଇଯାଏ, ଗର୍ଭ ପରିପୂର୍ଣ୍ଣ ହେଇଯାଏ, ଜଗତ ମଧ୍ୟ ଆହାରରେ ପରିପୂର୍ଣ୍ଣ ହେଇଯାଏ। ଆନନ୍ଦ କନ୍ଦ ସେ ଆନନ୍ଦ ପ୍ରଦାନ କରନ୍ତି ଏବଂ ସେହି ଆନନ୍ଦରେ ଜଗତ ମଧ୍ୟ ମୁଗ୍ଧ ହେଇଯାଏ। ସେଇଭଳି ଭାବରେ ମା ରାଧାରାଣୀ ପ୍ରକୃତି ସ୍ୱରୂପା, ସମଗ୍ର ସୃଷ୍ଟିର ପ୍ରକୃତିର ଯିଏ ହେଉଛନ୍ତି, ନିସର୍ଗର ଯିଏ ହେଉଛନ୍ତି ରାଣୀ, ସେ ହେଉଛନ୍ତି ରାଧାରାଣୀ। ଏ ରାଧାରାଣୀ ଯେତେବେଳେ ଆନନ୍ଦିତ ହେଇଛନ୍ତି, ଆନନ୍ଦ କରୁଛନ୍ତି, ଏକଥା ଦେଖି କୃଷ୍ଣଚନ୍ଦ୍ର ସ୍ୱୟଂ ଆନନ୍ଦିତ ମଧ୍ୟ ହେଉଛନ୍ତି। ଏବଂ ଏମନ୍ତ ଦେଖିଣ କୃଷ୍ଣ ହରସ ମନରେ ଖୁସି ହେଇ ଭାବିଲେ, ଏ ରୂପେ ବସ ରାଧା ଏତେବେଳେ। ରାଧା ତାହା ହେଲେ ଏଇ କୃଷ୍ଣ ବେଶରେ ବର୍ତ୍ତମାନ ରସିକା ହେଇଛନ୍ତି। ପୂର୍ବରୁ ରସିକା ହେବା ପାଇଁ ଯେତେ ବିନୋଦ କରିବା ପାଇଁ ଯେତେ ନିବେଦନ କରିଛନ୍ତି କୃଷ୍ଣଚନ୍ଦ୍ର, ଶୁଣି ନାହାନ୍ତି ରାଧାରାଣୀ। କିନ୍ତୁ ମୋହନବଂଶୀ ଧାରଣ କଲା ପରେ ରାଧାରାଣୀଙ୍କର ଏ ସ୍ୱରୂପ, ଏ ଭାବ ଦେଖି କୃଷ୍ଣଚନ୍ଦ୍ର ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଏ ରୂପେ ବସ ରାଧା ଏତେବେଳେ। ଏତେବେଳେ ଯାଇ ରାଧାରାଣୀ ବଶୀଭୂତ ହେଇଛନ୍ତି।
ସେହି ରାଇ ରୂପ ହୋଇ ତାଙ୍କ ପାଶେ ଯିବି, ଭଲ ମନ୍ଦ ଭାବ ତହି ଯାଇଣ ବୁଝିବି। କେମନ୍ତେ ଚିହ୍ନିବ ମୋତେ ସେ ରାଇ କିଶୋରୀ, ଏମନ୍ତେ ବିଚାରି ରାଧା ରୂପ ହୋଇ ହରି। ଯମୁନା କୂଳରେ ଠିଆ ହେଇ କୃଷ୍ଣଚନ୍ଦ୍ର ଯେତେବେଳେ ଦେଖୁଛନ୍ତି ନୀପ ମୂଳରେ ଆଉ ଗୋଟିଏ ଅଦ୍ଭୁତ ରୂପ, ସେ ଅଦ୍ଭୁତ ରୂପଟି ହେଉଛନ୍ତି କୃଷ୍ଣଚନ୍ଦ୍ରଙ୍କର ରୂପ ଧରିଛନ୍ତି ରାଧାରାଣୀ। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? କହିଲେ ମୋତେ ରାଧାରାଣୀଙ୍କ ସହିତ ସମ୍ମିଳିତ ହେବାକୁ ହେବ। ଏହା ଭାବି ସେ ନିଜେ ସ୍ୱୟଂ କୃଷ୍ଣଚନ୍ଦ୍ର, କାରଣ ସେ ନିଜେ ମାୟାଧର, ମହାମାୟା ତାଙ୍କ ପାଖରେ। ତେଣୁ ମୋହମାୟା, ମହାମାୟା, ସ୍ୱଜନ ମୋହିନୀ ମାୟା ଏବଂ ମୋହିନୀ ମାୟା, ସବୁକିଛି ମାୟାର ଆଧାର ହେଉଛନ୍ତି କୃଷ୍ଣଚନ୍ଦ୍ର। ତେଣୁ ମାୟାରେ ସେ ରାଧାରାଣୀଙ୍କ ସ୍ୱରୂପ ଧାରଣ କରିଛନ୍ତି। କହୁଛନ୍ତି ସେ କେମିତି ଚିହ୍ନିବେ ମୋତେ, ଚିହ୍ନନ୍ତୁ। ଏହା ଭାବି ସେ ରାଇ କିଶୋରୀ ରୂପରେ, ରାଧାରାଣୀଙ୍କ ରୂପରେ ବେଶ ଧାରଣ କରିଛନ୍ତି ଏବଂ ରାଧାଙ୍କ ପାଖରେ ପହଞ୍ଚିଛନ୍ତି। ମୋହନ ବାଜା ବଜାଇ ଧୀରେ ଧୀରେ ଗଲେ, କଦମ୍ବ ମୂଳରେ ଯାଇ ପ୍ରବେଶ ହୋଇଲେ। ପୂର୍ବରୁ ଦର୍ଶକ ବନ୍ଧୁ ଆପଣମାନେ ଶୁଣିଛନ୍ତି ମୋହନ ବାଜା ସମ୍ପର୍କରେ ଏବଂ ଏପଟେ ମୋହନ ମୁରଲୀଙ୍କ ସମ୍ପର୍କରେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିଛେ ଚିତ୍ତବୋଧର ପ୍ରାଥମିକ ପର୍ଯ୍ୟାୟରେ। ଏହି ଅବସ୍ଥାରେ ମୋହନ ମୁରଲୀ ବାଦନ ହେଉଥିବା ସହିତ ମୋହନ ବାଦ୍ୟ ମଧ୍ୟ ବଜେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଉଭୟ ଗୋଟିଏ ପଟରେ ମୋହନ ବଂଶୀର ନାଦ ଶୁଭୁଛି, ଆଉ ଗୋଟିଏ ପଟେ କୃଷ୍ଣଚନ୍ଦ୍ର ମୋହନ ବାଦ୍ୟ ପାଇଛନ୍ତି। ଏ ମୋହନ ବାଦ୍ୟଟି ଲଳିତାଙ୍କ ପାଖରେ ଥିଲା। ଆମେ ପୂର୍ବରୁ ଆଲୋଚନା କରିଛେ ବନ୍ଧୁ, ତାହା ଲଳିତାଙ୍କ ପାଖରେ ସେ ରଖିଥିଲେ ଏବଂ ସେହି ଲଳିତା ଆଣି ପହଞ୍ଚେଇ ଦେଇଛନ୍ତି ମୋହନ ବାଦ୍ୟକୁ ଏବଂ ମୋହନ ବାଦ୍ୟ ବଜେଇଛନ୍ତି ରାଧାରାଣୀ ସ୍ୱରୂପରେ ଥିବା, ରାଧାରାଣୀ ରୂପରେ ଥିବା କୃଷ୍ଣଚନ୍ଦ୍ର ଏବଂ କୃଷ୍ଣ ସ୍ୱରୂପରେ ଥିବା ରାଧାରାଣୀ ବଜାଉଛନ୍ତି ମୁରଲୀ। ଏଇ ମୁରଲୀ ନାଦ ଏବଂ ସେଇ ମୋହନ ବାଦ୍ୟ ଉଭୟ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ନାଦ ସୃଷ୍ଟି ହେଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପନ ଘଟିଛି। ଦେଖି ମୋହନ ମୁରଲୀ ବଜାନ୍ତି କିଶୋରୀ, ଆନନ୍ଦରେ ତାଳେ ତାଳେ ନାଚନ୍ତି ଶ୍ରୀହରି। ମୁରଲୀର ନାଦ ଆଉ ମୋହନ ବାଦ୍ୟର ବାଦ୍ୟନାଦ, ଏ ଉଭୟରେ ତାଳେ ତାଳେ ଝୁଲି ଝୁଲିକରି କୃଷ୍ଣଚନ୍ଦ୍ର ନୃତ୍ୟ କରୁଛନ୍ତି। ଅପର ପାର୍ଶ୍ୱରେ ମଧ୍ୟ ରାଧାରାଣୀ ନୃତ୍ୟ କରୁଛନ୍ତି। ଉଭୟଙ୍କର ନୃତ୍ୟରେ ଜଗତ କେବଳ ସଂସାର ନୁହେଁ, ଏ ସଂସାର ନୁହେଁ, ଏ ମର୍ତ୍ତ୍ୟପୁର ନୁହେଁ, ମର୍ତ୍ତ୍ୟପୁର ସହିତ ପାତାଳପୁର ଏବଂ ସ୍ୱର୍ଗପୁର ମଧ୍ୟ ପ୍ରକମ୍ପିତ ହେଉଛି। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବ ସମସ୍ତେ ମଧ୍ୟ ଆନନ୍ଦିତ ହେଇଛନ୍ତି ଏଇ ବାଦ୍ୟନାଦରେ। ଏବଂ ରାଧାରାଣୀ ବାଉଛନ୍ତି ମୋହନବଂଶୀ ଏବଂ କୃଷ୍ଣଚନ୍ଦ୍ର ବଜାଉଛନ୍ତି ମୋହନ ବାଦ୍ୟ। ଏହି ପ୍ରସଙ୍ଗରେ କୃଷ୍ଣଙ୍କ ମୋହନ ବାଦ୍ୟ ରାଧାଙ୍କ ମୁରଲୀ, ଶବଦରେ ତିନି ପୁର ଯାଉଛି ଉଛୁଳି। ରାଧାଙ୍କୁ କହିଲେ କୃଷ୍ଣ ହରସ ମନରେ, ତୁମ୍ଭ ଯୋଗେ କେତେ କଷ୍ଟ ଲଭିଲି ଅଙ୍ଗରେ। ଯେତେବେଳେ ମୋହନ ମୁରଲୀର ନାଦ ହେଉଛି ଏବଂ ମୋହନ ବାଦ୍ୟ ବାଜୁଛି, ଉଭୟ ଯେତେବେଳେ ନୃତ୍ୟ କରୁଛନ୍ତି, ନୃତ୍ୟ ପଟ୍ଟୟସୀ ରାଧାରାଣୀ ନୃତ୍ୟ କରୁଛନ୍ତି ପ୍ରକୃତିର ନାଚ ସହିତ ତାଳ ଦେଇ, ଏବଂ ନିଜେ ମଧ୍ୟ ନଟନାଗର ଶ୍ରୀକୃଷ୍ଣ ନୃତ୍ୟ କରୁଛନ୍ତି। ଏ ନୃତ୍ୟ ସମୟରେ କୃଷ୍ଣଚନ୍ଦ୍ର ଧୀରେ ରାଧାରାଣୀଙ୍କ କାନରେ କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି, ମୁଁ ବଡ଼ ପ୍ରାସ ପାଇଛି, କଷ୍ଟ ପାଇଛି ଶରୀରରେ, ତୁମ୍ଭ ଯୋଗେ, ତୁମ୍ଭକୁ ଟିକେ ଦେଖିବା ପାଇଁ, ତୁମ୍ଭଙ୍କୁ ଟିକେ ବଶୀଭୂତ କରିବା ପାଇଁ ମୁଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି ହେ ରାଧେ। ସେ ମୋହନ ବାଦ୍ୟ ଶୁଣି ତୁମ୍ଭେ ଭୟ କଲ, ଯୋଗ ନିଦ୍ରା ଭାଙ୍ଗି ମୋର ମୋତେ ପଚାରିଲ। ଏବେ ତୁମ୍ଭ ମନୁ ଚିନ୍ତା ତେଜ ଗୋ ସଜନୀ, ନର ନାରାୟଣ କ୍ରୀଡ଼ା କରନ୍ତି ମେଦିନୀ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ମା ଲକ୍ଷ୍ମୀ ଠାକୁରାଣୀ ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି। ଭଗବାନ ବିଷ୍ଣୁ ଅଛନ୍ତି କ୍ଷୀର ସାଗରରେ, ଅନନ୍ତଙ୍କ ଉପରେ ଶୟନ କରିଛନ୍ତି। ବିପଞ୍ଚିନୀ ବୀଣାବାଦନ କରୁଛନ୍ତି ସରସ୍ୱତୀ ଏବଂ ଲକ୍ଷ୍ମୀ ଠାକୁରାଣୀ ପଦମୋଚ୍ଚାଳନ କରୁଛନ୍ତି। ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି ବିଷ୍ଣୁଙ୍କୁ, କହୁଛନ୍ତି ଏହି ବାଦ୍ୟ ଶୁଣି ଆମେମାନେ ଭୟ କରିଥିଲୁ। ଯେଉଁ ବାଦ୍ୟ ବର୍ତ୍ତମାନ ବାଜୁଛି, ଅହରହ ନାଦ କରୁଛି ଅନାହତ ଚକ୍ରରେ, ଅନାହତ ଚକ୍ରରେ ଯେଉଁ ବାଦ୍ୟନାଦ ଶୁଭୁଛି, ଏ ବାଦ୍ୟନାଦ ଯେଉଁ ପୃଥିବୀ ପୃଷ୍ଠରୁ ଆସୁଛି, ଏ ପୃଥିବୀ ପୃଷ୍ଠର ବାଦ୍ୟନାଦରେ ଆମେ ଭୟ କରିଯାଇଥିଲୁ ଏବଂ ଭୟ କରିଯିବା ପରେ ଆପଣଙ୍କୁ ଉଠେଇଲୁ ନିଦ୍ରାରୁ, ଏବଂ ନିଦ୍ରାରୁ ଉଠେଇଲା ପରେ ଆପଣଙ୍କୁ ପଚାରୁଛୁ। ଏବେ ତୁମ୍ଭେ ମନୁ ଚିନ୍ତା ତେଜଗୋ ସଜନୀ। ଭଗବାନ ବିଷ୍ଣୁ କହୁଛନ୍ତି ଏହି ବାଦ୍ୟନାଦ ଆସୁଛି ଦ୍ୱାପର ଯୁଗର ଭଗବାନ କୃଷ୍ଣଚନ୍ଦ୍ରଙ୍କର ଗୋପଲୀଳାରୁ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ରାଧାରାଣୀଙ୍କର ବାଦ୍ୟନାଦ ବଡ଼ ମନୋମୁଗ୍ଧକର। ଏଇ ମନୋମୁଗ୍ଧକର ନରନାରାୟଣ କ୍ରୀଡ଼ାରୁ ଆସୁଛି। ନର ଅବତାର ଧାରଣ କରିଛନ୍ତି ଭଗବାନ କୃଷ୍ଣ ମୋ ଅଂଶରୁ, ଅର୍ଥାତ୍ ବିଷ୍ଣୁ କହୁଛନ୍ତି ମୋ ଅଂଶରୁ ଜାତ ହେଉଛନ୍ତି କୃଷ୍ଣ ଏବଂ ତୁମ ଅଂଶରୁ ଜାତ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କ ଅଂଶରୁ ଜାତ ହେଉଛନ୍ତି ରାଧାରାଣୀ। ତେଣୁ ସେମାନଙ୍କର ନୃତ୍ୟ ଆରମ୍ଭ ହେଇଛି, ସେମାନଙ୍କର କ୍ରୀଡ଼ା ଚାଲିଛି କେଉଁଠି ନା ମେଦିନୀରେ, ପୃଥିବୀରେ। ଏହା ଶୁଣି କୃଷ୍ଣ ପାଦେ ପଡ଼ି କମଳିନୀ, ବୋଲନ୍ତି ସୁଦୟା ଯେବେ ହେବ ଚକ୍ର ପାଣି। ଆବର କଥା ଏ ପ୍ରଭୁ ପଚାରଇ ତୋତେ, ମାୟା ନ କରି ହୃଦୟେ କହିବଟି ମୋତେ। କିପରି ବା କୃଷ୍ଣ ଅଙ୍ଗେ ରାଧା ହେଲେ ଲୀନ, କେଉଁ ପରି ନାରୀ ଅଙ୍ଗ ହେଲେ ଭଗବାନ। ମହାଲକ୍ଷ୍ମୀ ପଚାରୁଛନ୍ତି, ମହାଲକ୍ଷ୍ମୀ ପଚାରୁଛନ୍ତି ବିଷ୍ଣୁଙ୍କୁ, ହେ ବିଷ୍ଣୁ, ହେ ପ୍ରଭୁ, ହେ ସ୍ୱାମୀ, ଜଗତର ନାଥ, କିପରି ଭାବରେ କୃଷ୍ଣ ଆଉ ରାଧା ଏକ ଅଙ୍ଗ ହେଲେ ସେ ସମ୍ପର୍କରେ କୁହନ୍ତୁ। କେଉଁ ରୂପେ ପୃଥିବୀରେ ରାଧା ହେଲେ ଜାତ, ଏ କଥା ସଂକ୍ଷେପେ ମୋତେ କହ ଜଗନ୍ନାଥ। ଇଏ ହେଉଛି ରାଧାରାଣୀଙ୍କର ପ୍ରଶ୍ନ, ଇଏ ହେଉଛି ଲକ୍ଷ୍ମୀଙ୍କର ପ୍ରଶ୍ନ ବିଷ୍ଣୁଙ୍କୁ। ଦେଖିବା ରାଧାରାଣୀଙ୍କ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ। ଏବେ ସମୟ ହେଇଯାଇଛି, ଏଇ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।